ଗୋଟେ କଥା କହିବି, ତମର ଯଦି ମନ ନାହିଁ।
ଓଲିଉଡ ପରଦାରେ ନୂଆ ଯୋଡ଼ି, ବରବଧୂ ଭାବେ ମନ ଜିଣିବେ ଶୈଳେନ୍ଦ୍ର ଶିବାନୀ।
ସତ କହିଲେ ମୋର ବି ମନ ନଥିଲା।
ବଡ଼ ପରଦାରେ କମାଲ ଦେଖାଇବେ ଓଡ଼ିଆ ଇଣ୍ଡଷ୍ଟ୍ରିର ନୂଆ ଯୋଡ଼ି। ଡ୍ରାମା, ରୋମାନ୍ସ ଓ ଇମୋସନକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ବରବଧୂ। ଫିଲ୍ମଟିର ଟ୍ରେଲର ନିକଟରେ ମୁକ୍ତିଲାଭ କରିଛି। ଏଥିରେ ନାୟକ ଶୈଳେନ୍ଦ୍ର ଓ ନାୟିକା ଶିବାନୀଙ୍କୁ ଅତି ସାଧାରଣ ବେଶରେ ଦେଖିବାକୁ ମିଳିଛି।
ମୁଁ ବହୁତ ଖୁସି ଯେ ଅନେକ ଦିନ ପରେ ଗୋଟେ ଏମିତି ଓଡ଼ିଆ ଫିଲ୍ମଟେ କରିବାକୁ ପାଇଛି, ଯେଉଁଥିରେ ସବୁ ଆସ୍ପେକ୍ଟରେ ଆମେ ବେଷ୍ଟ ଜିନିଷ ୟୁଜ୍ ହେବାର ଦେଖିପାରିଛୁ। I wish କି ଯେତେବେଳେ ଏଇଟା ଥିଏଟର୍ସରେ ଆସିବ 13 ଫେବୃଆରୀରେ, ଆପଣ ସମସ୍ତେ ଆସିବେ। ମୋର ପ୍ରତିଶ୍ରୁତି ଯେ ଆପଣମାନେ ବହୁତ ଗର୍ବ ଅନୁଭବ କରିବେ ଯେ ଓଡ଼ିଶାରେ ଏମିତି ଫିଲ୍ମ ହେଇଛି, ଯେଉଁଟାକି ଆପଣମାନଙ୍କର କମ୍ପ୍ଲେନ୍ ଥାଏ ଯେ ବାହାର ଇଣ୍ଡଷ୍ଟ୍ରିରେ କାହିଁକି ଏମିତି ଫିଲ୍ମ ହେଉଛି, ଓଡ଼ିଶାରେ କାହିଁକି ହେଉନି। ତ finally this is the film. ମୁଁ ଏତିକି ଖୁସି ଯେ ଡବିଂ ବେଳେ ହିଁ ମାନେ ମୋ ଆଖିରେ ଲୁହ ଆସିଯାଇଥିଲା। ତ ମୁଁ ଆଶା କରିବି ଯେଉଁ ଇମୋସନ୍ ଆମେ ପୁଟ୍ ଇନ୍ କରିଛୁ, ସେଇଟା ଆପଣମାନଙ୍କୁ ଥିଏଟର୍ସରେ ଦିଶୁ, ଆପଣମାନେ ଫିଲ୍ କରନ୍ତୁ ସେ ଜିନିଷଟି। ଅନଏମ୍ପ୍ଲୟମେଣ୍ଟକୁ ନେଇକି, ବାହାଘରକୁ ନେଇକି କେତେ ପ୍ରୋବ୍ଲେମ୍ସ ରହିଛି ଆମ ସିଷ୍ଟମ୍ରେ, ସେସବୁ ଜିନିଷକୁ ଗୋଟେ ବହୁତ ସୁନ୍ଦର କମିକ୍ ୱେରେ ଦର୍ଶାଯାଇଛି ଏବଂ ଗୋଟେ ଫ୍ୟାମିଲି ଫିଲ୍ମ, ଯାହାକୁ ଏଣ୍ଟାୟାର ଫ୍ୟାମିଲି ସହିତ ଆପଣ ଯାଇକି ଦେଖିପାରିବେ ଅନେକ ଦିନ ପରେ। ସୋ ଆଶା କରିବି ଆପଣ ସମସ୍ତଙ୍କର ବେଷ୍ଟ ୱିଶେସ୍, ଭଲ ପାଇବା, ଆଶୀର୍ବାଦ ଥାଉ ଆଣ୍ଡ ପ୍ଲିଜ୍ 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 ଯାଇକି ଥିଏଟର୍ସରେ ଦେଖିବେ ଫିଲ୍ମଟି।
ନିଛକ ଓଡ଼ିଆ ଘରର କାହାଣୀ ସହ କଳାକାରଙ୍କ ବେଶଭୂଷା କାହାଣୀଟିକୁ ଆହୁରି ନିଆରା କରିଛି। ନିକଟରେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି। 1 ମିନିଟ୍ 52 ସେକେଣ୍ଡର ଏହି ଟ୍ରେଲରରେ ସମସ୍ତ ଷ୍ଟାର କାଷ୍ଟଙ୍କ ଝଲକ ଦେଖିବାକୁ ମିଳିଛି। ଫିଲ୍ମରେ ଶିବାନୀ, ଶୈଳେନ୍ଦ୍ର, ସୂର୍ଯ୍ୟମୟୀ, ହରରଥ, ସୁଭାଶିଷ ଆଦି କଳାକାରଙ୍କ ଜବରଦସ୍ତ ଅଭିନୟର କିଛି କିଛି ଝଲକ ଦେଖିବାକୁ ମିଳିଛି।
ବାହାରେ ରହିକି ଦାଦନ ଖଟୁଛି, ଗଧ ଘୁଷୁରି ଭଳିଆ 14-15 ଘଣ୍ଟା କାମ କରୁଛି।
ଫିଲ୍ମରେ ଶିବାନୀ ସୁମନ ଚରିତ୍ରରେ ଓ ଶୈଳେନ୍ଦ୍ର ବିଜୁ ଚରିତ୍ରରେ ନଜର ଆସିବେ। ସେହିପରି ସୂର୍ଯ୍ୟମୟୀ ଜୁଲି ଓ ହରରଥ ବିପିନା ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଫିଲ୍ମଟିରେ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କର ବି ବେଶ୍ ରୋଚକ ଭୂମିକା ରହିଛି। ପାନଖିଆ ଅଙ୍ଗନବାଡ଼ି ଦିଦି ଭାବେ ନଜର ଆସିବେ ସୂର୍ଯ୍ୟମୟୀ।
ଆଜ୍ଞା, ସେଥିପାଇଁ ଜାଣିପାରିଲିନି। ଆଉ ନହେଲେ ଆଖପାଖ ଥାନା କଚେରୀ।
ତାଙ୍କ ଚରିତ୍ର ଏହି ସିନେମାରେ ବେଶ୍ ମଜାଦାର ହେବ ବୋଲି ଟ୍ରେଲରରୁ ଅନୁମାନ କରାଯାଇପାରୁଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ବିଶ୍ୱରଞ୍ଜନ ଏବଂ ପ୍ରଯୋଜନା କରିଛନ୍ତି ଚନ୍ଦ୍ରମଣି। ସିନେମାଟୋଗ୍ରାଫି ଦାୟିତ୍ୱ ସମ୍ଭାଳିଛନ୍ତି ବିଜିତେଶ ଦେ। ସେହିପରି କାହାଣୀ, ସ୍କ୍ରିନ୍ପ୍ଲେ ଓ ଡାଇଲଗ୍ ଲେଖିଛନ୍ତି ବିଶ୍ୱରଞ୍ଜନ। ଏହି ଫିଲ୍ମଟି ଆସନ୍ତା 13 ଫେବୃଆରୀ ଭାଲେଣ୍ଟାଇନ୍ ଡେ ଅବସରରେ ମୁକ୍ତିଲାଭ କରିବ।
ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।